ନମସ୍କାର। କାଲିଠାରୁ ଟିଭିରେ, ରେଡିଓରେ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା, ସେ ହେଉଛି ୟୁନିୟନ ବଜେଟ୍ 2024। ଅଳ୍ପେ ବହୁତେ ଆମେ ସମସ୍ତଙ୍କୁ ତ ତା ବିଷୟରେ ଜଣା ପଡ଼ିଯିବଣି, ଚାହେ ତମେ ରେଡିଓରେ ହଉ କିମ୍ବା ଟିଭିରେ ହଉ କିମ୍ବା କ୍ଲାସେସ୍ ଜରିଆରେ ହଉ, ଇଏ ସବୁ ଜିନିଷ ତ ଜାଣିସାରିବଣି ଯେ ଏ ବର୍ଷ ବଜେଟ୍ରେ କ'ଣ ଆନାଉନ୍ସମେଣ୍ଟ ଗୁଡ଼ିକ ହେଲା। କିଛିଟା ଭଲ ହେଲା, କିଛିଟା ଖରାପ ହେଲା। କିନ୍ତୁ ଆଜିର ଏ ଲେକ୍ଚରରେ ଆମେ ସେ ବିଷୟରେ କିଛି ଡିସ୍କସନ୍ ହିଁ କରିବା ନାହିଁ। ଆମେ ଡିସ୍କସନ୍ କରିବା ବଜେଟ୍ର ଇତିହାସକୁ। ବଜେଟ୍ କେବେ ଆରମ୍ଭ ହୋଇଥିଲା, କ'ଣ କ'ଣ ଆଜି ପର୍ଯ୍ୟନ୍ତ ତା ଦେହରେ ଚେଞ୍ଜେସ୍ ହେଇଛି, ଇଏ ସବୁ ବିଷୟରେ ଆଜିର ଏ ଲେକ୍ଚରରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଏ ଭିଡ଼ିଓର ଲାଷ୍ଟ ଯାଏଁ ବନେଇକି ରୁହ, ବହୁତ ସାରା ଇଣ୍ଟରେଷ୍ଟିଂ ଖବର ଗୁଡ଼ିକ ଆଜି ଜାଣିପାରିବ। ବଜେଟ୍ କଥା ଯଦି ମୁଁ କହିବି, ସିମ୍ପଲ ଜିନିଷ ଆମେ କହିବା, ପ୍ରତିବର୍ଷ ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା ବଜେଟକୁ ପ୍ରେଜେଣ୍ଟେସନ କରାଯାଇଥାଏ। ଏବେ ଆମର ନିର୍ମଳା ସୀତାରମଣ ଭାରତର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ତ ତାଙ୍କ ଦ୍ୱାରା ଫେବୃଆରୀ 1 ତାରିଖ ଦିନ ବଜେଟକୁ ପ୍ରେଜେଣ୍ଟେସନ କରାଯାଇଥାଏ। ତ ଇଏ ଯୋଉ ବଜେଟ୍ ପ୍ରେଜେଣ୍ଟେସନ ହବ, ଏଥିରେ ମେନଲି ବର୍ଷ ଯାକ ଭିତରେ, ମାନେ ଏବେ 2024ର ଧରା ହଉଛି, ତ ଏବେ ଯେହେତୁ ଇଲେକ୍ସନ ଅଛି ୟାକୁ ଇଣ୍ଟରିମ୍ ବଜେଟ୍ ବୋଲି କହୁଛେ। କିନ୍ତୁ ନର୍ମାଲି କ'ଣ ହୁଏ, ବଜେଟରେ ପୁରା ବର୍ଷର କେତେ ଇନକମ୍ ହବ, କେତେ ଖର୍ଚ୍ଚ ହବ, ୟାର ଗୋଟେ ଏକ୍ସପେକ୍ଟେଡ ଆକୁ କେତେ ହବ, ତ ଇଷ୍ଟିମେସନକୁ ଏଟାକୁ ଫୋରକାଷ୍ଟ କରାଯାଇ ଏଠି ଗୋଟେ ବଜେଟ୍ ବନାଯାଇଥାଏ। ହେଇପାରେ ଆକ୍ଚୁଆଲି ସେତିକି ଖର୍ଚ୍ଚ ହବ ବା ତାଠାରୁ ବି ଅଧିକ ଖର୍ଚ୍ଚ ହେଇଯାଇପାରେ। ତ ଇଏ ସବୁ ଜିନିଷ ତ ତା ଭିତରେ ରହିଲା। କିନ୍ତୁ ବଜେଟ୍ ବିଷୟରେ ଯଦି ଇଣ୍ଟରେଷ୍ଟିଂ ଜିନିଷ ଆମେ କହିବ, ଏଠି ମନେ ରଖିଥାଅ, ବଜେଟ୍ ଯୋଉ ୱାର୍ଡ ଆସୁନି, ଏ ୱାର୍ଡ ଯୋଉଟା ଆସୁଛି, ଏ ଗୋଟେ ଫ୍ରେଞ୍ଚ ୱାର୍ଡରୁ ଆସୁଛି, ଯାହାକୁ ଆମେ ବୋଗି ବା ବୋଗୁଟି ବୋଲି କହିଥାଉ। ଏଇ ଯୋଉ ବୋଗ ବା ବୋଗୁଟି ବୋଲି କହିଲେ, ଏଇ ୱାର୍ଡର ଅର୍ଥ କ'ଣ? ଏଇ ୱାର୍ଡର ଅର୍ଥ ତମେ ଜାଣିଲେ ବହୁତ ଅଧିକ ଆଶ୍ଚର୍ଯ୍ୟ ହବ। ଏଇ ୱାର୍ଡର ଅର୍ଥ ହଉଛି ଗୋଟେ ବ୍ୟାଗ, ଲେଦରର ବ୍ୟାଗ। ତମେ ଯଦି ଧ୍ୟାନ ସେ କେବେ ପୁରୁଣା ବଜେଟ୍ ଗୁଡ଼ିକକୁ ଦେଖିଥିବ, ସବୁ ଫାଇନାନ୍ସ ମିନିଷ୍ଟରଙ୍କ ହାତରେ ଦେଖ ଗୋଟେ ବ୍ୟାଗ ଥିବ। ସିଏ ଚାହେ ଆମର ଅରୁଣ ଜେଟଲୀ ହୁଅନ୍ତୁ ବା ତାଙ୍କ ଆଗରୁ ଯୋଉ ବି ଫାଇନାନ୍ସ ମିନିଷ୍ଟର ଥିଲେ, ସମସ୍ତଙ୍କ ହାତରେ ଦେଖିପାରୁଥିବ ଗୋଟେ ଗୋଟେ ବ୍ୟାଗ ଥିବ। ତ ଏଇ ଯୋଉ ବ୍ୟାଗର କନସେପ୍ଟକୁ ହିଁ କୁହାଯାଉଥିଲା ବଜେଟ୍। ତ ଏଠି ଯଦି କୁହାଯିବ, ସାର୍, ଆମ ସମ୍ବିଧାନରେ କ'ଣ ଏଇ ବ୍ୟାଗ କନସେପ୍ଟ ଅଛି? ନା, ଆମ ସମ୍ବିଧାନର ଆର୍ଟିକଲ ନମ୍ବର 112ରେ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଲେଖାଯାଇଛି। ଏଠି କୌଣସି ବି ସମ୍ବିଧାନର କୌଣସି ଜାଗାରେ ବଜେଟ୍ ୱାର୍ଡ ଲେଖାଯାଇ ନାହିଁ। କିନ୍ତୁ ଇଏ ଯେହେତୁ ଟ୍ରାଡିସନରେ ଚାଲି ଆସୁଛି, ତ ଆମେ ସମସ୍ତେ ୟାକୁ ବଜେଟ୍ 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 ବୋଲି କହୁଛେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବ, ଇଏ ଯୋଉ ବ୍ୟାଗର ଯୋଉ କନସେପ୍ଟ ଥିଲା, ଇଏ ବି ମଧ୍ୟ ରିଫର୍ମ ହୋଇସାରିଛି। ଇନିସିଆଲି ଏଇଭଳିଆ ବ୍ୟାଗ ଦେଖିବାକୁ ମିଳୁଥିଲା ଯେତେବେଳେ ଫାଇନାନ୍ସ ମିନିଷ୍ଟର ଧରିକି ଆସୁଥିଲେ। କିନ୍ତୁ ତାପରେ ନିର୍ମଳା ସୀତାରମଣ ଯେତେବେଳେ ଇନିସିଆଲି ଫାଇନାନ୍ସ ମିନିଷ୍ଟର ହୋଇଥିଲେ, ସିଏ କ'ଣ କରିଥିଲେ ନା ଏ ବ୍ୟାଗକୁ ରିପ୍ଲେସ୍ କରିକି ଗୋଟେ ନୂଆ କନସେପ୍ଟ ଆଣିଥିଲେ, ଯାହାକୁ କି ବହି ଖାତା କହୁଥିଲେ। ତମକୁ ସାର୍ ବହି ଖାତା କ'ଣ? ତମେ ଜାଣିଥିବ, ଇଣ୍ଡିଆର ଯୋଉ ପୁରୁଣା ଯୋଉ ସବୁ ଆମର ଥିଲେ, ଯୋଉ ହିସାବ ଯୋଉମାନେ କରନ୍ତି, ସେମାନେ ସବୁ ଡକୁମେଣ୍ଟକୁ ନାଲିଆ କପଡ଼ାରେ ବାନ୍ଧିକି ରଖୁଥିଲେ। ତ ସେଇ ଯୋଉ କନସେପ୍ଟକୁ କୁହାଯାଉଥିଲା ବହି ଖାତା। ତ ଯେତେବେଳେ ନିର୍ମଳା ସୀତାରମଣ ହେ ଆସିଲେ, ତ ଇଏ ବି ମଧ୍ୟ ସେଇ କନସେପ୍ଟକୁ ଆଣିଥିଲେ, ଭାରତର ଟ୍ରାଡିସନକୁ ବହି ଖାତା କନସେପ୍ଟରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିନ୍ତୁ ଯେତେବେଳେ କୋରୋନା ଆସିଲା, କୋରୋନା ପରେ ପରେ ଇଏ ଡିଜିଟାଲ ଇଣ୍ଡିଆକୁ ରିପ୍ରେଜେଣ୍ଟେସନ କରିବା ପାଇଁ ଏବେ ଯୋଉ ବଜେଟ୍ ଆଉଛି, ତ ଇଏ ଏବେ ଟ୍ୟାବ୍ ଜରିଆରେ ଆଣୁଛି। ମାନେ ଯୋଉ ଆମେ ଜାଣିଥିବା ଡିଜିଟାଲ ଇଣ୍ଡିଆରେ ଏବେ ଆଉ ପେପରଲେସ୍ ବଜେଟକୁ ପ୍ରେଜେଣ୍ଟେସନ କରାଯାଉଛି, ଏବେ ଟ୍ୟାବ୍ ଜରିଆରେ ପ୍ରେଜେଣ୍ଟେସନ କରାଯାଉଛି। ଧ୍ୟାନ ସେ ମାର୍କ କରିବ, ଏଥରିକ ଯୋଉ ବଜେଟ୍ ବି ପଢିଥିଲେ, ସେ ଗୋଟେ ଟ୍ୟାବ୍ ରଖା ହେଇଥିବ, ତା ଦେହରେ ହିଁ ସେ ବଜେଟକୁ ପଢିଥିଲେ ବୋଲି କୁହାଯାଉଛି। ଏବେ ଯଦି ବଜେଟର ଆଉ ଟିକେ ମୁଁ କଥା କୁହେ, ମନେ ରଖିବ, ଇଣ୍ଡିଆର ଯୋଉ ପ୍ରଥମ ବଜେଟ ଗୁଡ଼ିକ ହୋଇଥିଲା, ସର୍ବପ୍ରଥମ ଏପ୍ରିଲ 7 1860 ମସିହାରେ ହେଇଥିଲା ଜଣେ ବ୍ରିଟିଶର୍ସଙ୍କ ଦ୍ୱାରା। ତମେ ଜାଣିଥିବ, 1857 ବିଦ୍ରୋହ ପରେ ପରେ ଆମର ଯୋଉ ରୁଲିଂ ଯୋଉ ଅଛି, ଡିସିସନ ମେକିଂ ପାୱାର ଗୁଡ଼ିକ କୁଇନଙ୍କ ପାଖକୁ ଚାଲି ଯାଇଥିଲା। ତେଣୁ ଏବେ ଇଣ୍ଡିଆରେ କେତେ ଖର୍ଚ୍ଚ ହବ, କ'ଣ କ'ଣ ହବ, କୋଉଥିରେ ଲାଗିବ, ତ ସେଥିପାଇଁ 1860 ମସିହାରେ ପ୍ରଥମ ଥର ପାଇଁ ଜେମ୍ସ ୱିଲସନ ନାମକ ଜଣେ ବ୍ୟକ୍ତି କୁଇନଙ୍କ ପାଖକୁ ଯାଇଥିଲେ ବଜେଟ ପ୍ରେଜେଣ୍ଟେସନ କରିବା ପାଇଁ ଏବଂ ସେଠୁ ଆପ୍ରୁଭାଲ ଆଣିକି ଆସିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଇଏ ବଜେଟକୁ ପ୍ରେଜେଣ୍ଟେସନ କରାଯାଇଥାଏ। ତାପରେ ଯଦି ଆଉ ଟିକେ ଆମେ ପଢିବା, ପ୍ରତିବର୍ଷ ଆଗରୁ କ'ଣ ହଉଥିଲା, 2016 ମସିହା ପୂର୍ବରୁ ଯେତେବେଳେ ତମର ବଜେଟ ପ୍ରେଜେଣ୍ଟେସନ କରାଯାଉଥିଲା, ପ୍ରତି ମାସ ଫେବୃଆରୀ 28 ତାରିଖରେ ପ୍ରେଜେଣ୍ଟେସନ କରାଯାଉଥିଲା। ତାପରେ ତାକୁ ଆପ୍ରୁଭାଲ ମିଳୁ ମିଳୁ ପାଖାପାଖି 2 ବର୍ଷ 2 ମାସର ସମୟକାଳ ଚାଲି ଯାଉଥିଲା। ତେଣୁ ଏଇ ଯୋଉ ପ୍ରୋବ୍ଲେମ ଅଛି, ୟାକୁ ଦୂର କରିବା ପାଇଁ ଏମାନେ କ'ଣ କରିଲେ ନା ଏବେ ମାନେ ଯଦି କହିବ ଫେବୃଆରୀ 1 ତାରିଖଠୁ, ଯଦି କହିବ 2017 ଯଦି ଆମେ କହିବ, ତ ଫେବୃଆରୀ 1 ତାରିଖରୁ ହିଁ ଏବେ ବର୍ତ୍ତମାନ ବଜେଟକୁ ପ୍ରେଜେଣ୍ଟେସନ କରାଯାଉଛି। ଆଗରୁ 28 ତାରିଖରେ ହେଉଥିଲା, ଏବେ କିନ୍ତୁ ପ୍ରତି ବର୍ଷ ଫେବୃଆରୀ 1 ତାରିଖ ଦିନ ହିଁ ବଜେଟକୁ ପ୍ରେଜେଣ୍ଟେସନ କରାଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ମଧ୍ୟ ଜାଣ, ଆଗରୁ 1999 ମସିହା ପର୍ଯ୍ୟନ୍ତ ସବୁବେଳେ ବଜେଟକୁ ଇଭିନିଂ ଟାଇମରେ ପ୍ରେଜେଣ୍ଟେସନ କରାଯାଉଥିଲା, ସନ୍ଧ୍ୟା 5ଟାରେ। କାହିଁକି ଏ କନସେପ୍ଟ ଥିଲା? ଏଇଟା ବ୍ରିଟିଶର୍ସଙ୍କ କନସେପ୍ଟରୁ ଚାଲି ଆସୁଥିଲା 1999 ମସିହା ପର୍ଯ୍ୟନ୍ତ। କାହିଁକି ନା ଆମର ଯେତେବେଳେ ଏଠି ସନ୍ଧ୍ୟା ହଉଥିଲା, ବ୍ରିଟିଶର୍ଙ୍କ ସେଠି ଦିନ ହଉଥିଲା। ତେଣୁ ସେମାନେ ଆରାମସେ ବସିକି ଆମ ବଜେଟକୁ ଶୁଣିପାରିବେ ବୋଲି ଏ ବଜେଟର ଟାଇମିଂ ସନ୍ଧ୍ୟା 5ଟା ରଖାଯାଇଥିଲା। କିନ୍ତୁ 1999 ମସିହାରେ ଏ କନସେପ୍ଟକୁ ଚେଞ୍ଜ କରାଗଲା। ପୁଣି ଏବେ ବର୍ତ୍ତମାନ ବଜେଟ ପ୍ରତିବର୍ଷ ବା ପ୍ରତି ବର୍ଷ 11ଟାରେ ପ୍ରେଜେଣ୍ଟେସନ କରାଯାଉଛି। ଟିଭି ରେଡିଓରେ ଯାହା ହେଉଛି, ସବୁଥିରେ 11ଟା ବେଳକୁ ଏଇଟା ଆରମ୍ଭ ହେଇଯାଉଛି ବଜେଟ ଗୁଡ଼ିକ। ଆଗରୁ ଇଭିନିଂ ସମୟରେ ଏଇଟା ପ୍ରେଜେଣ୍ଟେସନ କରାଯାଉଥିଲା। ତାପରେ ଆମର ଯଦି ପ୍ରଥମ ଫାଇନାନ୍ସ ମିନିଷ୍ଟରଙ୍କ କଥା ଆମେ କହିବା, ଆର୍ କେ ଷଣ୍ମୁଖମ ଚେଟ୍ଟି। ଯୋଉ ମୋ ପଛପଟେ ପିକ୍ଚର ଦେଖୁଛ, ଇଏ ହେଉଛନ୍ତି ଇଣ୍ଡିଆର ପ୍ରଥମ ଫାଇନାନ୍ସ ମିନିଷ୍ଟର, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ହୋଇଥିଲେ। କିନ୍ତୁ ରିପବ୍ଲିକ ଇଣ୍ଡିଆରେ ଯଦି କହିବ, ତମର ଯିଏ ଆମର ହଉଛି ଆଉ ଜଣେ ରହିବେ, ଯିଏକି ପରେ ଆମର ଫାଇନାନ୍ସ ମିନିଷ୍ଟର ବି ବନିଲେ। କିନ୍ତୁ ଏଠି ଯଦି କୁହାଯିବ, ଆର୍ କେ ଷଣ୍ମୁଖମ ଚେଟ୍ଟିଙ୍କ ବିଷୟରେ ଯଦି କୁହାଯିବ, ଇଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଫାଇନାନ୍ସ ମିନିଷ୍ଟର ହୋଇଥିଲେ। ଆଉ ଯଦି ଆମେ ପ୍ରଥମ ଓମେନ୍ ଯିଏକି ବଜେଟକୁ ପ୍ରେଜେଣ୍ଟେସନ କରିଥିଲେ, ସିଏ ହେଲେ କିଏ? ସେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେତେବେଳେ ଆମର ହଉଛି ପ୍ରାଇମ ମିନିଷ୍ଟର ଥିଲେ, ତ ସିଏ ଗୋଟିଏ ଥର ପାଇଁ ବଜେଟକୁ ନିଜେ ପ୍ରେଜେଣ୍ଟେସନ କରିଥିଲେ। କିନ୍ତୁ ଯଦି କୁହାଯିବ ପ୍ରଥମ finance minister, women finance minister ଯିଏକି ବଜେଟକୁ ପ୍ରେଜେଣ୍ଟେସନ କରିଲେ, ସିଏ ହେଲେ ଆମର ନିର୍ମଳା ସୀତାରମଣ। ତ ନିର୍ମଳା ସୀତାରମଣ ପ୍ରଥମ ଓମେନ୍ ଫାଇନାନ୍ସ ମିନିଷ୍ଟର ହୋଇଥିଲେ ବୋଲି କୁହାଗଲା। ତାପରେ ଯଦି ଆମେ ଲଙ୍ଗେଷ୍ଟ ବଜେଟ କଥା କୁହାଯିବ, ବଜେଟ ସ୍ପିଚ କଥା, ତ ଆଜି ପର୍ଯ୍ୟନ୍ତ ଯେତେ ସାରା ବଜେଟ ଅଛି, ସବୁଠାରୁ ଲଙ୍ଗେଷ୍ଟ ବଜେଟ ସ୍ପିଚ ହେଇଥିଲା 2020-21ରେ, ଯାହାକି 2 ଘଣ୍ଟା 42 ମିନିଟର ହୋଇଥିଲା। ଏଇଟା ଆମର ନିର୍ମଳା ସୀତାରମଣ ଜୀଙ୍କ ଦ୍ୱାରା ପ୍ରେଜେଣ୍ଟେସନ କରାଯାଇଥିଲା। ତାପରେ ଯଦି ମୋଷ୍ଟ ୱାର୍ଡ ବାଲା ବଜେଟ କୁହାଯିବ, ଯୋଉ ବଜେଟରେ ସବୁଠୁ ଅଧିକା ୱାର୍ଡ ୟୁଜ୍ କରାଯାଇଥିଲା, ପାଖାପାଖି 18,650ଟା ୱାର୍ଡ ୟୁଜ୍ କରାଯାଇଥିଲା। ତ ଏଇଟା ହେଇଥିଲା 1991 ମସିହାରେ, ଯୋଉଟାକି ଟର୍ଣ୍ଣିଂ ପଏଣ୍ଟ ଥିଲା ଇଣ୍ଡିଆର। କାହିଁକି ନା ସେ ସମୟରେ ଆମେ ଯୋଉ ଗ୍ଲୋବାଲାଇଜେସନ ଏବଂ ଲିବରାଲାଇଜେସନ ଯୋଉ କନସେପ୍ଟ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏଇ ଯୋଉ ବଜେଟରେ, ତ ଏଇଟାକୁ ଆଣିଥିଲେ ମନମୋହନ ସିଂଙ୍କ ଦ୍ୱାରା କରାଯାଇଥିଲା। ତାପରେ ଯଦି କହିବ, ସବୁଠାରୁ ସର୍ଟେଷ୍ଟ ବଜେଟ ଥିଲା, ଇଏ 1977 ମସିହାରେ ହୋଇଥିଲା, ଯାହାକୁ ପ୍ରେଜେଣ୍ଟେସନ କରିଥିଲେ ହୀରୁ ଭାଇ ମୁଲଜୀ ଭାଇ ପଟେଲ ଯୋଉ ଥିଲେ, ୟାଙ୍କ ଦ୍ୱାରା ଏଇଟାକୁ ପ୍ରେଜେଣ୍ଟେସନ କରାଯାଇଥିଲା। ତାପରେ ଏବେ ବର୍ତ୍ତମାନ ଦେଖିବା ନମ୍ବର ଅଫ ବଜେଟ ଯଦି କହିବ, ସବୁଠାରୁ ଅଧିକା ଥର ବଜେଟକୁ ପ୍ରେଜେଣ୍ଟେସନ କିଏ କରିଛନ୍ତି? ଆଜି ପର୍ଯ୍ୟନ୍ତ ସବୁଠାରୁ ଅଧିକା ଥର ବଜେଟ ପ୍ରେଜେଣ୍ଟେସନ କରିଛନ୍ତି ମୋରାରଜୀ ଦେଶାଇ। ତ ଇଏ ହେଉଛନ୍ତି ମୋରାରଜୀ ଦେଶାଇ, ପାଖାପାଖି 10 ଥର ବଜେଟ ପ୍ରେଜେଣ୍ଟେସନ କରିଛନ୍ତି। ଆଉ ନିର୍ମଳା ସୀତାରମଣ ପାଖାପାଖି ଏଥରିକ ମିଶେଇ ଦିଆଗଲେ 6 ଥର ବଜେଟ ପ୍ରେଜେଣ୍ଟେସନ କରିସାରିଲେଣି। ଏବଂ ଯଦି ରେଲୱେ ବଜେଟ କଥା କୁହାଯିବ, ଇନିସିଆଲି ରେଲୱେ ବଜେଟ ଏବଂ ୟୁନିୟନ ବଜେଟ ଇଏ ଦିଟାକ ଅଲଗା ଅଲଗା ପ୍ରେଜେଣ୍ଟେସନ କରାଯାଉଥିଲା ଅନ୍ଟିଲ୍ 2017 ପର୍ଯ୍ୟନ୍ତ, ମାନେ ପାଖାପାଖି 92 ବର୍ଷ ଇଏ ଅଲଗା ଅଲଗା ପ୍ରେଜେଣ୍ଟେସନ କରାଯାଉଥିଲା। ଗୋଟେ ଦିନ ଆମର ଅଦର ବଜେଟ ହେବ ଏବଂ ଗୋଟେ ଦିନ ରେଲୱେ ବଜେଟକୁ ପ୍ରେଜେଣ୍ଟେସନ କରାଯାଉଥିଲା। ରେଲୱେ ପାଇଁ ଗୋଟେ ସ୍ପେଶାଲ ବଜେଟ ରଖାଯାଉଥିଲା। ତ ଇଏ ସବୁ ଜିନିଷ ଗୁଡ଼ିକ 2017ରେ ଅରୁଣ ଜେଟଲୀଙ୍କ ସମୟରେ ଏଣ୍ଡ କରାଯାଇଥିଲା। ତାପରେ ଯଦି ଆଉ ଗୋଟେ ଟ୍ରାଡିସନ ଅଛି, ଯୋଉଟା କି ଆମର ବଜେଟ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ହଲୱା ସେରିମନି। ତମେ ଏଇ ଯୋଉ ଦେଖିପାରୁଥିବ, ଇଏ ହଉଛି ଏ ବର୍ଷର ପିକ୍ଚର ଗୋଟେ, ଯୋଉଥିରେ କି ନିର୍ମଳା ସୀତାରମଣ ହଲୱା ଦଉଛନ୍ତି। ତମକୁ ସାର୍, ହଲୱା ସେରିମନି କଣ? ଯେତେବେଳେ ବଜେଟର ଫାଇନାଲ ଯୋଉ ଅଛି, ତାକୁ ପ୍ରେଜେଣ୍ଟେସନ କରିବା ପୂର୍ବରୁ ତାର ଯୋଉ ଫାଇନାଲ ପେପର ଅଛି, ୟାକୁ ଯେତେବେଳେ ରେଡି ହେଇଯାଏ, ତ ଆ ପରେ କିଛି ଚେଞ୍ଜେସ୍ କରିବାର ଆବଶ୍ୟକତା ନାହିଁ। ତ ତାପରେ ହଲୱା ସେରିମନି ହୋଇଥାଏ। ତା ମାନେ ହଉଛନ୍ତି ବଜେଟ ରେଡି ହୋଇଯାଇଛି। ତ ଏ ସମୟରେ ମୁହଁ ମିଠା କରିବା ପାଇଁ ହଲୱା ସେରିମନି କରାଯାଇଥାଏ। ଆଉ ଏଇ ଯୋଉ ହଲୱା ସେରିମନି ପରେ ବହୁତ ଅଧିକା ସିକ୍ରେସି ମେଣ୍ଟେନ କରାଯାଏ, ଯେମିତିକି ଏଇ ଯୋଉ ଡକୁମେଣ୍ଟ ଗୁଡ଼ିକ ଅଛି ବଜେଟର, ଇଏ ଲିକ୍ ଆଉଟ୍ ନ ହେଇଯାଉ। ତ ଆମର ଏନ୍ଆଇଏ ମଧ୍ୟ ଆ ଉପରେ ନଜର ରଖିଥାଏ। ଇନିସିଆଲି ସମୟରେ କ'ଣ ହଉଥିଲା? ଇଏ ପ୍ରିଣ୍ଟ ହେବାକୁ ଯାଉଥିଲା, ତ ପ୍ରିଣ୍ଟ ମଧ୍ୟ ବହୁତ ସିକ୍ରେସି ସରକାର କରାହଉଥିଲା। ତାପରେ ତ ଫାଇନାନ୍ସ ମିନିଷ୍ଟରଙ୍କ ଯୋଉ ତାର ବେସମେଣ୍ଟରେ ହିଁ ପ୍ରିଣ୍ଟିଂ ହାଉସ୍ ରଖାହେଇଗଲା, ଯୋଉଠିକି ଏଇ ଯୋଉ ବଜେଟକୁ ପ୍ରେଜେଣ୍ଟେସନ କରିବା ପୂର୍ବରୁ ପ୍ରିଣ୍ଟ କରାଯାଉଥିଲା। କିନ୍ତୁ ଏବେ ତ ଡିଜିଟାଲ ହେଇଗଲାଣି, ତ ଆକୁ ମଧ୍ୟ ଏବେ ବହୁତ ଅଧିକା ସିକ୍ୟୁରିଟି ସହକାରେ ଆକୁ ରଖାଯାଏ, ଯେମିତିକି ବଜେଟ ପୂର୍ବରୁ କୌଣସି ବି ଛୋଟିଆରୁ ଛୋଟିଆ ଡାଟା ଲିକ୍ ନ ହେଇଯାଉ। ତ ଆ ଉପରେ ବହୁତ ଅଧିକା ନଜର ରଖାଯାଇଥାଏ। ତ ଇଏ ସବୁ ଜିନିଷ ଗୁଡ଼ିକ ହୁଏ ଆମର ଫାଇନ୍ ବଜେଟରେ। ତ ଇଏ ଥିଲା ଗୋଟେ ଛୋଟିଆ ପ୍ରେଜେଣ୍ଟେସନ, ଯୋଉଥିରେ କି ଆମେ ଜାଣିଲେ ଭାରତର ବଜେଟର ଇତିହାସ ବିଷୟରେ, ଯେମିତିକି ଏ ବଜେଟକୁ ପ୍ରତିବର୍ଷ ଆମେ ପ୍ରେଜେଣ୍ଟେସନ କାହିଁକି କରିଥାଉ, ଏଇଟା ପଛରେ କାରଣ ତ ହଉଛି ସମସ୍ତେ ଜାଣିଛ, କେତେ ଖର୍ଚ୍ଚ ହବ, କେତେ ଲାଭ ହବ, ଏସବୁ ବିଷୟରେ। ତ ଏ ବଜେଟର ସେସନକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ କ୍ୱେଶ୍ଚନ ମୁଁ ତୁମକୁ ପଚାରୁଛି, ମତେ କହିବ, what is the difference between interim budget ଏବଂ ତମର ଭୋଟ ଅନ୍ ଆକାଉଣ୍ଟ? କମେଣ୍ଟ ସେସନରେ ସମସ୍ତେ ଏ କ୍ୱେଶ୍ଚନ ଆନ୍ସର ଦେବାକୁ ଟ୍ରାଏ କରିବ। ଏବଂ ଶେଷରେ ଏ ସେସନ ଯଦି ତୁମକୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଜିନିଷଟେ କହିଦେଉଛି, ଯଦି ତୁମମାନେ ପ୍ରିପାରେସନ କରୁଛ ଆର୍ଆଇ, ଏଆର୍ଆଇ, ଅମିନ ପାଇଁ କିମ୍ବା ଏସ୍ଏସ୍ବି ଟିଜିଟି ପାଇଁ, ତାହେଲେ ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ୟାଚ୍ ଅଲରେଡି ଆଡା ଷ୍ଟୋରରେ ଆଭେଲେବଲ ଅଛି। ତ ଯଦି ବି ପ୍ରିପାରେସନ କରୁଛ, ତ ମୋ କୋଡ୍ Y686 ଲଗାଇ ଏ ବ୍ୟାଚକୁ ନେଇପାରିବ। କିନ୍ତୁ ଆଉ କିମ୍ବା ଆଉ ଯଦି ତମେ ଚାହୁଁଛ ଗୋଟିଏ ସବସ୍କ୍ରିପସନରେ ପୁରା ସବୁ ବ୍ୟାଚ୍ ଗୁଡ଼ିକ।
ପଢ଼ିବା ପାଇଁ, ତାହେଲେ ମଧ୍ୟ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ଅଛି, ଯେଉଁ ସବସ୍କ୍ରିପସନ୍ ଜରିଆରେ OSSC ହଉ, OSSSC ହଉ, RI ହଉ, ଅମିନ ହଉ, କିମ୍ବା ତମେ ଟିଚିଂ ରିଲେଟେଡ୍ ଏକ୍ଜାମ୍ ଯେତେ ସାରା ଆସୁଛି, କିମ୍ବା ବ୍ୟାଙ୍କ SSCର ହଉ, ଇଏ ସବୁ କିଛି ଗୋଟିଏ ସବସ୍କ୍ରିପସନରେ ଆପଣମାନେ ପାଇପାରିବେ, ଯାହାକୁ ନେଲା ବେଳେ ମୋ କୋଡ୍ Y686 ଲଗାଇବା ପରେ ୟାକୁ ଡିସକାଉଣ୍ଟ ଗୁଡ଼ିକ ହେଇଯିବ। ଏବଂ ଶେଷରେ ଯଦି ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ ଯଦି କରିନାହଁ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ତ ଆଜି ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଆଡ୍ଡାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।